ହ୍ୟାଲୋ ଗାଇଜ୍, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ। ତ ଆମେ ଆଜି ଆସିଛୁ ଶିଶିର ସରସ ଦେଖିବା ପାଇଁ। ତ ଶିଶିର ସରସ ମେଳା ଆମେ ଆଜି ବୁଲିବାକୁ ଆସିଛୁ। ଓଲିର ମୋର ଆମେ ବାହାରିଲୁ 4ଟା 4:30 ସୁଦ୍ଧା ବାହାରିଲୁ, ଏବେ ଆସି ପହଞ୍ଚିଗଲୁ। ତ ଦେଖନ୍ତୁ, ମାନେ ବାଲିଯାତ୍ରା ଏମିତି, ଏଇଟା ଗୋଟେ ଛୋଟ ବାଲିଯାତ୍ରା। ତ ଆମେ ଏବେ ଭିତରକୁ ଯିବା। ଏଇଟା ହେଉଛି ତାର ଫ୍ରଣ୍ଟ ଗେଟ୍ଟା। ଓକେ, ଭିଡ଼ ତ ଅଛି, ବହୁତ ଭଲ ଭିଡ଼ ଅଛି, ଯେହେତୁ ମକର ସଂକ୍ରାନ୍ତି। ଭିଡ଼ ତ ଭାଇ ନେକ୍ସଟ ଲେବୁଲ୍ର ଥିବ, କାରଣ ଯେଉଁ ତାଙ୍କର ଯାହା ବି ପ୍ଲେସ୍ ଅଛି, ଗାଡ଼ି ରଖିବା ପାଇଁ କିଛି ଏମିତି ସିଷ୍ଟମେଟିକ୍ କିଛି ନାହିଁ। ତ ସମସ୍ତେ ଯେଉଁମାନେ ବିଗିନିଂରୁ ଆସିଛନ୍ତି, ସେମାନେ ଅଲରେଡ଼ି ସବୁ ଜାଗା ଆକ୍ୱାର ଅଲରେଡ଼ି କରିଦେଇଛନ୍ତି। ତ ଜାଗା ତ ଏମିତି କିଛି ନାହିଁ ଗାଡ଼ି ରଖିବା ପାଇଁ। ଜଣେ ଲୋକ ଗଲେ ତାଙ୍କରି ଜାଗାରେ ରଖିଦେଲି ଆଉ ହେଇଗଲା ସେଇଠି। ଆଉ ଏଇଠୁ ଷ୍ଟାର୍ଟ ହେବ, ଏଇଠୁ ଆମେ ତ ଯିବା। ଏଇ ଟାଇପ୍ର ବାଲିଯାତ୍ରାରେ ଯେମିତି ଛୋଟ ଛୋଟ ଷ୍ଟଲ୍ ଆମେ ବୁଲିକି ଆପଣମାନଙ୍କୁ ଦେଖେ। ତ ସବୁ ଜିନିଷ ମୁଁ ଆପଣ ଦେଖିବାକୁ ଟ୍ରାଏ। ତ ଚାଲନ୍ତୁ, ତ ବ୍ଲଗ୍ରେ ଆଗକୁ ରୁହନ୍ତୁ, ସବୁ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇଦେବି। ଓକେ, ତ ଚାଲନ୍ତୁ ଆମେ ଏବେ ଫାଷ୍ଟ ଷ୍ଟଲ୍ରୁ ଷ୍ଟାର୍ଟ କରିବା। ଓକେ, ଦେଖନ୍ତୁ ଫାଷ୍ଟ ଷ୍ଟଲ୍ଟା ଏଇ ଯେଉଁ ଅଣ୍ଟା ଆଣ୍ଠୁ ଗଣ୍ଠି ବିନ୍ଧା ତା ଉପରେ ଅଛି। ଏଠି କିନ୍ତୁ ଧୂପକାଠି ବଗେରା ସବୁ ଅଛି। ଦେଖନ୍ତୁ ଧୂପକାଠି। ଆଉ ରେଟ୍ କେତେ କ'ଣ ରହୁଛି? 100 ଟଙ୍କା। କେତେ ପିସ୍ ରହୁଛି? 300 ପିସ୍। ଓକେ, ଆଉ ଏସବୁ ଏକ ଡବା। ଏଇଟା କ'ଣ କୁହନ୍ତି? ଧୂପକାଠି ନା? ତ ଏଇଟା କେବଳ ଧୂପକାଠି। ଦେଖନ୍ତୁ
स्मेल अच्छा आएगा।
ଅଛି, ନବା?
मैडम डस्ट का ही बना हुआ
ନାଇଁ, ମୁଁ ଗୋଟେ ଥର ନେଇଥିଲି, ଫସିଛି।
सेंटेड में चाहिए, सेंटेड वाला इधर रखा हुआ है।
କହୁଛନ୍ତି ତ ଚନ୍ଦନ, ଆକ୍ଚୁଆଲି ହଁ କି ନାହିଁ? ମୁଁ ପୂର୍ବରୁ ଗୋଟେ ଥର ନେଇକି ଫସିଛି, ଆଉ ମୁଁ ରିସ୍କ ନେଇପାରିବିନି, ମା ଗାଳି କରିବେ। ଆଗରେ ଦେଖିବାକୁ ପଡ଼ିବ। ତ ଦେଖନ୍ତୁ ଏଇଟା ଏଠି ଆପଣ ଏଇଠି କାଠ ମସଲାଠୁ ଆରମ୍ଭ କରିକି ଗୁଜୁରାତି ଫୁଜୁରାତି ସବୁ ପାଇବେ। ଏଇଟା ଆସିଛି ଆମର ସ୍ପାଇସେସ୍ କ୍ରାଫ୍ଟ, ଏଇଟା କନ୍ଧମାଳର। ଓକେ, ଏଇଟା କ'ଣ? ଏଇଟା କ'ଣ ମ୍ୟାଡ଼ାମ୍? ଏଇଟା କ'ଣ?
ଏଇଟା ହଉଛି ଶିମ୍ବ ମଞ୍ଜି।
ଝୁଣା କେତେ ରହୁଛି?
ये डस्ट में है, इसको आप पैक बना के ले कच्चे दूध में या फिर किसी गुलाब।
425? ବାବା, ଏ ବହୁତ ଅଧିକ।
नहीं, कच्चा दूध या गुलाब।
ଆଉ କାନ୍ଦୁଲ ଡାଲି ଅଛି।
एक चम्मच पाउडर, 2 चम्मच कच्चा दूध मिलाइए।
କେତେ ରେଟ୍ କେତେ କାନ୍ଦୁଲ?
ये टेस्ट गुलाब दिया हुआ है।
150।
रेडी पैक है, इसको डायरेक्ट अप्लाई करेंगे।
ଆସ ଆସ। ତ ଏଠି ବି ସେମିତି କନ୍ଧମାଳର ଆଉ ଗୋଟେ ଷ୍ଟଲ୍ ପଡ଼ିଛି। ଦେଖନ୍ତୁ, ଏଇଟା ହେଉଛି କଞ୍ଚା ହଳଦୀ।
ସୁନା ଓଜନ କରିଦେଲ।
ଭାଇନା, ଯେଉଁ କଞ୍ଚା ହଳଦୀ ରେଟ୍ କେତେ? ଭାଇନା, କଞ୍ଚା ହଳଦୀ ରେଟ୍ କେତେ? କେତେ କିଲୋ? 100 ଟଙ୍କା। ଏଠି ଦେଖନ୍ତୁ, କଞ୍ଚା ହଳଦୀ 100 ଟଙ୍କା କିଲୋ ଅଛି। ଏଇଟା କନ୍ଧମାଳରେ ସେମିତି ଆସିଛି। ହଳଦୀ ଗୁଣ୍ଡ, ଲଙ୍କା ଅଛି, କୋଳଥ ଡାଲି ଅଛି, ମୁଗ ଫୁଗ ସବୁ ଜିନିଷ ଅଛି। ବୁଝିଲେ?
50 ଗ୍ରାମ 200 ଟଙ୍କା।
50 ଗ୍ରାମକୁ 200 ଟଙ୍କା। ଦେଖନ୍ତୁ, ଏଇଟା ଏଇଠି କନ୍ଧମାଳରୁ ଆସିଛି। ଏ ଭାଇ ଏଠିକି ବି ଆସିଥିଲେ, ଆମର ବାଲିଯାତ୍ରାକୁ ଆସିଥିଲେ। ଆମ ସାଇଡ଼୍ ଷ୍ଟଲ୍ଟା ଭାଇଙ୍କର ଥିଲା। ବହୁତ ବଢ଼ିଆ ଜିନିଷ ସେ କରୁଛନ୍ତି। ଏଇଠି ଦେଖନ୍ତୁ, ଗଣେଶଙ୍କର ମୂର୍ତ୍ତିଟା ବି କେତେ ବଢ଼ିଆ ହେଇଛି। ଭାଇନା, ରେଟ୍ କେତେ ଅଛି? ଆଉ ରେଟ୍ 25,000 ଅଛି, 25,000। ବହୁତ ବଢ଼ିଆ ଅଛି। ଏଇଟା ବି ଦେଖନ୍ତୁ, ବହୁତ ବଢ଼ିଆ ଅଛି। ବହୁତ ବଢ଼ିଆ, ବହୁତ ସାରା ଜିନିଷ ଅଛି। ଆପଣମାନେ ଆସିକି ଏଇଠି ମିଟିଂ ସବୁ ହେଉଛି, ଆପଣ ଆସିକି ଏଠି ନେଇପାରିବେ। ବହୁତ ସୁନ୍ଦର ଲାଗୁଛି, ବଢ଼ିଆ ଜିନିଷ। ମୁଁ କିଛି ଜିନିଷ ନେଇଛି ନିଜେ, ବହୁତ ବଢ଼ିଆ ଜିନିଷ। ଦେଖନ୍ତୁ, ଏଇଟା ଗୋଟେ, ଏଇଟା କେଉଁଠୁ ଆସିଛନ୍ତି ତ ଦେଖାଯାଉନି, ବଟ୍ ଏଠି ବି ଦେଖନ୍ତୁ। ମାଉସୀ, ଏଗୁଡ଼ା ସବୁ କେଉଁଥିରେ ତିଆରି ହେଇଛି?
ପିତ୍ତଳରେ।
ଦେଖନ୍ତୁ, ଏଗୁଡ଼ା ସବୁ ପିତ୍ତଳରେ ତିଆରି ହେଇଛି। ବହୁତ ବଢ଼ିଆ ଲାଗୁଛି। ଆଉ ସବୁ ରେଟ୍ କେତେ କ'ଣ ରହୁଛି?
କୋଉଟା କେତେ ରେଟ୍?
ଏଇଟା କେତେ? 350 ଟଙ୍କା।
ଓ, ଏଇଟା 400। ବାବା, ମାନେ ନିଜେ ଏଗୁଡ଼ା ସବୁ ତିଆରି କରୁଛନ୍ତି? ହଉ। ଆଉ ସେ ଯୋଉ ରଥଟା ଯୋଉ ଅଛି, ରଥଟା କେତେ?
ରଥ ସେଟା 1100, 11,000, 11,000।
11,000। ମୁଁ କହିଲି 1100, ଏତେ କମ୍ କେମିତି ହବ? 11,000 ନା? ବଢ଼ିଆ ବଢ଼ିଆ। ହଉ, ରେଟ୍ ମୋତେ କାହିଁ ଟିକେ ଅଧିକ ଲାଗୁଛି। ଏଠି ଦେଖନ୍ତୁ, ଏଇଟା କେଉଁଠୁ ଆସିଛନ୍ତି ଏ ଭାଇ ବି କିଛି ଲେଖା ହେଇନି, କିନ୍ତୁ ଏଇଟା ଡ୍ରେସ୍ ଏଗୁଡ଼ା ସବୁ ଅଛି। ଭାଇନା, ଏଇଟା କେଉଁଠୁ ଆସିଛି?
ड्रेस पीस है सर जी।
कहाँ से आए हो?
पंजाब, पटियाला।
पंजाब से। ये ड्रेस पीस कितना है रेट वगैरह?
1200 सर ये।
1200, 1200 से स्टार्ट होता है?
खत्म भी।
और फिक्स है?
12 वाले हैं सभी। ये सिर्फ 4 पीस हैं वो अपना 2250 वाले हैं सर, बाकी सब 1200 वाले हैं जितने भी लगे।
और सिर्फ फिक्स है 12? ओके, ठीक है। ଦେଖନ୍ତୁ, ବହୁତ ଭଲ ଅଛି, ଭଲ ଲାଗୁଛି। ଦେଖନ୍ତୁ, ଡିଜାଇନ୍ ତ ବହୁତ ଭଲ ଅଛି।
कौन सा वाला सर?
ଜିନିଷ ହେଉଛି 1200, ସେଠି ସେ ଚାରିଟା ରଖିଛନ୍ତି କେବଳ 2300। ଆଉ
शर्ट का रहेगा।
ଭଲ ଅଛି।
लाइनिंग का कपड़ा रहेगा, पेंट का कपड़ा रहेगा।
ଏଇଟା ଦେଖନ୍ତୁ, ଏଇଟା ଓର୍ମାସ ତରଫରୁ। ଏଇଟା ଆଉ ଗୋଟେ, ଏଇଟା କେନ୍ଦ୍ରାପଡ଼ାରୁ ଆସିଛନ୍ତି। ମାଉସୀ, ଗୁଡ଼ା କେଉଁଥିରେ ତିଆରି ହେଉଛି?
ଗୋଲ୍ଡେନ ଗ୍ଲାସ୍, ଗୋଲ୍ଡେନ ଗ୍ଲାସ୍, କାଇଁଚ ଶିଳ୍ପ।
କାଇଁଚରେ ତିଆରି ହେଉଛି ନା? ଏଗୁଡ଼ା ସବୁ କାଇଁଚରେ ହିଁ ତିଆରି ହେଉଛି। କାଇଁଚରେ କେତେ ବଢ଼ିଆ ଲାଗୁଛି, ସୁନ୍ଦର ସୁନ୍ଦର ଜିନିଷ ଏଠି ସବୁ କରିଛନ୍ତି।
ମ୍ୟାଡ଼ାମ, ଏଇଟା ଗୋଟେ ପଲିଥିନ୍।
ଏଇଟା ଦେଖ, ଗୋଟେ ସୁନ୍ଦର ହେଇଛି।
ମୁଁ ମାଷ୍ଟର ନା, ତିଆରି କରୁଛି ଆମ ଗ୍ରୁପରେ।
ଓହୋ, ଆପଣଙ୍କ ଗ୍ରୁପରେ ତିଆରି କରାହେଉଛି?
ସତେ ସେଇ ବଡ଼ ଶିଳ୍ପ।
ଗ୍ରୁପରେ କେତେ ଜଣ ଲୋକ ଅଛନ୍ତି?
ଆମ ଗ୍ରୁପରେ 1800 ଜଣ।
1800 ମହିଳା, ବାବା! ଆଉ ଶିଖଉଛନ୍ତି କିଏ ୟାକୁ?
ମୁଁ ମାଷ୍ଟର ଆଉ।
ଓ, ଆପଣ ମାଷ୍ଟର, ଆପଣ ହିଁ ଶିଖଉଛନ୍ତି। ଆରେ ବାह! ମାଉସୀ, ଏଇଟା କ'ଣ?
ପ୍ରୋଜେକ୍ଟର ଆମର ଟ୍ରେନିଂ ନେଇ।
ଆରେ ବାବା, ବହୁତ ବଢ଼ିଆ, ବହୁତ ବଢ଼ିଆ। ମାଉସୀ, ରେଟ୍ କେତେ ଏଇଟା?
500। ଏଇଟା ହେଉଛି 150, ଏଇଟା।
ପାଚିଆ ଗୁଡ଼ା ନା?
ଏଇଟା ହେଉଛି ଆପଣଙ୍କର 180, ଏଇଟା 200, ଏଇଟା 80, ଏଇଟା 150, ଏଇଟା 80, ଏଇଟା।
ସାଇଜ୍କୁ ଦେଖିକି ରେଟ୍ ଆଉ। ଓକେ, ବହୁତ ବଢ଼ିଆ। ହଉ, ଆସ। ଏଇଟା ଦେଖନ୍ତୁ, ଏଇଟା ହେଉଛି ପ୍ରଡ୍ୟୁସର ଗ୍ରୁପ୍। ଏମାନେ ବି ଓର୍ମାସ କେନ୍ଦ୍ରାପଡ଼ା ଆସିଛନ୍ତି। ଆମର ସେ ହସ୍ତତନ୍ତ ଟାଇପ୍ର ଡ୍ରେସ୍ ମେଟେରିଆଲ ସବୁ ଆଣିଛନ୍ତି। ଏଇ ଟାଇପ୍ର ସବୁ କରାହେଇଛି। ଦେଖନ୍ତୁ, ଏଇଟା ଆଉ ଗୋଟେ ଅଗରବତୀ ପ୍ରଡ୍ୟୁସର। ଦେଖନ୍ତୁ, ଏଇଟା ଗୋଟେ ଅଗରବତୀ ପ୍ରଡ୍ୟୁସର। ଏଇଟା ଆସିଛନ୍ତି କେନ୍ଦ୍ରାପଡ଼ାରୁ। କେନ୍ଦ୍ରାପଡ଼ାରୁ ବହୁତ ସାରା ଷ୍ଟଲ୍ ଆସିଛି। ତ ଏସବୁ ଧୂପକାଠି ନବା ଏଲି?
କେଜି ରହିବ ଆପଣଙ୍କର 250 ଟଙ୍କା, ଅଧା କେଜି ରହିବ 100। ଝୁଣା ଚନ୍ଦନ ମିକ୍ସ କେଜି ରହିବ 200 ଟଙ୍କା, ଅଧା କେଜି ରହିବ 100 ଟଙ୍କା।
ହଁ, ଏ ନବା ଏଇଠୁ ଅଗରବତୀ, ଅଗରବତୀ ନବା।
ମତେ ଜଣେଇବ ନା କି ଏଇଆ ଏଇଆ ଜିନିଷ ସେଠି ଡବା କ'ଣ ଅଛି, ଟିକେ ଥୁଆ ଆଣିକି।
ଦେଖନ୍ତୁ ନାଇଁ, ମୁଁ ସାର୍ ଏଠି ଦେଖନ୍ତୁ, ଏଠି ଦେଖନ୍ତୁ ଆସିଛି କେନ୍ଦ୍ରାପଡ଼ାରୁ ଅଗରବତୀ।
ମମି ସେଠି ବସି ମମି
ଭାଇନା, ଏଗୁଡ଼ା ସବୁ ରେଟ୍ କେତେ?
120 ଟଙ୍କା। ଏଇଟା ଝୁଣା ଗୁଗୁଳ।
ଇଏ 120।
ଏଇଟା ଆପଣଙ୍କର ଅର୍ଗାନିକର ଝୁଣା ଗୁଗୁଳ ମିକ୍ସ ରହିବ, 200 ଗ୍ରାମକୁ 120 ଟଙ୍କା। ଇଏ
200। ଏଥିରେ କେତେ ପିସ୍ ଆସିବ?
ସେଟା ଗଣା ହେଇନି ଆପଣ।
ଓକେ।
ଇଏ ଆପଣଙ୍କର ଅର୍ଗାନିକ।
ଅର୍ଗାନିକ।
ଇଏ ଆପଣଙ୍କର ସେଣ୍ଟେଡ୍ ବାଲା ହେବ, 200 ଗ୍ରାମକୁ 130 ଟଙ୍କା, ଚନ୍ଦନ ଫ୍ଲେଭର ହେବ।
ଆଉ ଏ ଭାଇ ଯୋଉଟା ଧରିଛନ୍ତି, ଏଇ ଯୋଉ ପ୍ୟାକେଟ୍?
ଇଏ ଆପଣଙ୍କର ଝୁଣା ଫ୍ଲେଭର ସବୁ। ତାର ସବୁ ଚାରିଟା ପ୍ରକାର ରେଟ୍ ଅଛି।
କେତେ କ'ଣ ରେଟ୍?
200 ଟଙ୍କାରେ ଆରମ୍ଭ, 200 ଟଙ୍କା ଅଛି, 250 ଟଙ୍କା ଅଛି, 250 ଟଙ୍କା ଅଛି, 280 ଟଙ୍କା କେଜି ଅଛି।
ଓକେ, ବହୁତ ସାରା ଭେରାଇଟି ଆକ୍ଚୁଆଲି ଏଠି ଅଛି, ବହୁତ ସାରା ଭେରାଇଟି ଅଛି। ତଳେ ବି ଦେଖନ୍ତୁ, ମଉସା ବହୁତ ସାରା ଜିନିଷ ରଖିଛନ୍ତି, ଉପରେ ବି ବହୁତ ସାରା ଜିନିଷ ଅଛି।
ଝୁଣା ଚନ୍ଦନ।
ଦେଖୁନ, ବାସ୍ନା ଦେଖ, ହେଲେ ଗୋଟେ ନେବା।
ଝୁଣା ଖୁସବୁ।
ବହୁତ ବଢ଼ିଆ ଲାଗୁଛି। ଭାଇ, ଏ ସବୁ ଯାକ ଓରିଜିନାଲ ଜିନିଷ ତ ମାନେ?
ସବୁ କ୍ୱାଲିଟିରେ କମ୍ପ୍ରମାଇଜ୍ ନାହିଁ ଆମ ପାଖରୁ, ଆମ ପାଖ କଥା କହୁଛି। ଆମ ପାଖରୁ ବଳିତାରେ ବି କମ୍ପ୍ରମାଇଜ୍ ନାହିଁ କ୍ୱାଲିଟି।
ବଢ଼ିଆ ବଢ଼ିଆ।
ଆଉ ଯେଉଁ 18ଟା ଆଇଟମ୍ ଅଛି ଆପଣଙ୍କର।
ଓ, ଏଇ 18ଟାକ ଆଇଟମ୍ ରଖୁଛନ୍ତି। ଦେଖନ୍ତୁ, ଏଠି 18ଟାକ ଆଇଟମ୍ ଆପଣମାନେ ପାଇବେ। ବହୁତ ବଢ଼ିଆ।
କେଜି 200।
ଦେଖ।
130 ଟଙ୍କା ଅଧା କିଲୋ ଝୁଣା ଚନ୍ଦନ।
ଆମକୁ ଏଇଟା ଭଲ ଲାଗୁଛି ତ, ଦେଖିବା ନେବା କିଛି ଗୋଟେ।
କେଜି ରହିବ 250 ଏଇଟା।
ତ ଫାଇନାଲି ଆମେ ଝୁଣା କିଣି ଦେଇଛୁ। ଓକେ, ଏଇଠୁ କିଣିଲୁ ରାଧାସୁମନ। ଦେଖାଯାଉ, ଘରେ ନେଇ ଜଳେଇଲା ପରେ ଜାଣିବା କେମିତି କ'ଣ ଟେଷ୍ଟ, ମାନେ ଟେଷ୍ଟ ସରି, ସ୍ମେଲଟା କେମିତି ହେଉଛି। ଏଇଟା ଗୋଟେ ଆସିଛନ୍ତି ପଟ୍ଟଚିତ୍ର ପ୍ରଡ୍ୟୁସର ଗ୍ରୁପ୍, ସେ କେନ୍ଦ୍ରାପଡ଼ାରୁ ଆସିଛନ୍ତି। ଏମାନେ ସବୁ ବହୁତ ସୁନ୍ଦର ବି ହେଇଛି। ପ୍ରାଇସ୍ କେତେ?
ସେଟା ଆସୁଛି 380।
ଏଇଟା?
ହଁ।
ଏଇଟା?
ଏଟା 420।
ଏଇଟା?
ଏଟା 270।
ମାନେ ଛୋଟ ଟିକେ ହେଲେ ଏଗୁଡ଼ା ସବୁ 170।
ଏଗୁଡ଼ାକ 220।
220।
ଏଗୁଡ଼ା ଲାଷ୍ଟ 150। ହଁ, ଆଉ ଅଛି ସେଗୁଡ଼ା 600।
ସେ ଯୋଉ ଏଗୁଡ଼ା କେତେ?
ଏଗୁଡ଼ାକ 12,000।
12,000।
କାମ ସବୁ।
ଆଉ ସେଠି ଯୋଉ ବଡ଼ ଫ୍ରେମ୍ଟା ଯୋଉଟା ଅଛି?
ଏଟା 20,000 ରଖିଥିଲୁ, 17,000 ଗଲା ଗୋଟେ।
ବାବା!
ଆଉ
ଲୋକ ନେଉଛନ୍ତି, ଲୋକ ନେଉଛନ୍ତି।
ଲୋକ ନେଲେ ନା, ମିଛରେ କହୁଛି?
ଆରେ।
ସୁଭଦ୍ରାର ତିନିଟା ନେଲେ।
ଓହୋ।
ଉପରଟା।
20,000 ନା?
ବଡ଼ଟା।
20,000 ଥିଲା, ତାକୁ ଏବେ ମାଉସୀ କହୁଛନ୍ତି ତାକୁ 17,000 କରିଦେଇଛନ୍ତି। ଓକେ।
ହଁ, ଗୋଟେ ପିସ୍ ଯାଇଛି ବା ରାସ।
ଗୋଟେ ପିସ୍ ଯାଇଛି ଆଉ ବିକ୍ରି ହେଉଛି। ଆଉ ଦେଖା ତ ଲାଗୁଛି ବହୁତ ମେହନତ ଏଗୁଡ଼ା ସବୁ କରିବାକୁ। କେତେ ଟାଇମ୍ ଲାଗୁଛି?
ଗୋଟେ ଟାଇମ୍ ମାସେ ଲାଗିବ ସେଇ କାମ, ଆଉ ମାସେ, ଏଇଗୁଡ଼ା ମାସେ ଲାଗିବ।
ମାସେ ନା?
ଆଉ କ'ଣ ଖାଲି ପ୍ରିଣ୍ଟ କାମ ହାତରେ ତୁଳି ଦେବା।
ହାତରେ ଆପଣ ନିଜେ କରୁଛନ୍ତି?
ପୁଅ।
ଓହୋ, ଭାଇ କରିବେ, ଆପଣ ଆସି ବିକିବେ?
ନାଇଁ, ଆମେ ପିଜି ଗ୍ରୁପରେ ଅଛୁ।
ଆଉ?
କେନ୍ଦ୍ରାପଡ଼ାରେ ସାର୍ ବାଧ୍ୟ କଲେ, ସେଠି ଗୋଟେ ମେଳା, ସେଠି କଲେକ୍ଟର କଲେ ତମେ ଯାଇପାରିବନି, ତମକୁ ଆଉ ଆଡ଼େ ଆସିବ। ଆଉ ଏଠି ସାର୍ କହିଲେ ମାଆକୁ ପଠେଇ ଦିଅନ୍ତୁ, ପିଜି ଗ୍ରୁପ ବାଲା।
ତେଣୁକରି ଆପଣ ଆସିଲେ ଆଉ।
ହଁ।
ଓକେ।
ରହିପାରିଲେ।
ହଉ,
ଆମେ କ'ଣ କରିବା, କାଟିଆ ପୁଅ।
ଠିକ୍ ଅଛି, ବଢ଼ିଆ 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 ବଢ଼ିଆ। ହଉ, ଦେଖନ୍ତୁ, ଏଇଟା ବି ସେମିତି। ଏଇଟା ବି ସେମିତି। କୋଉଠୁ ଆସିଛନ୍ତି ଇଏ? ये कहाँ कहाँ से आए हो? महाराष्ट्र से। ଏଗୁଡ଼ା ସବୁ ଦେଖନ୍ତୁ, ସବୁ ରୋଷ୍ଟେଡ୍ ଜିନିଷ ସବୁ, ବାନାନା ଚିପ୍ସ ଠାରୁ ଗେହୁ, ବାଜରା, ଏଗୁଡ଼ା ସବୁ। रेट कितना है इसका? रेट कितना है? 100 रुपये। ये बनाना चिप्स रेट कितना? 100 रुपये का। ये सब 100 रुपये का पैकेट है। ठीक है, ଆସ। ଦେଖନ୍ତୁ, ମଝି ଯେଉଁ ପ୍ଲେସ୍ଟା, ଏଠି ବି ସେ ଯେଉଁ ଫୁଲ ଫୁଲ ଅଛି। ତାପରେ ଏଠି ସେ ଯେଉଁ କପ୍ ବଗେରା ଆଉ ଭେସେଲ୍ ଗୁଡ଼ା ସବୁ ଏଠି ଅଛି। ଏଠି ସବୁ କପ୍, ଫୁଲଦାନୀ, କପ୍ ଏଇଗୁଡ଼ା ସବୁ ଅଛି। ଆଉ ସୁନ୍ଦର ଲାଗୁଛି। ବହୁତ ସାରା ଡିଜାଇନ୍ ବି ଏଠି ଅଛି, ଆପଣମାନେ ଏଠି ଦେଖିପାରିବେ। ନବ? ବହୁତ ବଢ଼ିଆ ହେଇଛି। ଆସ। ଏ କପ୍ କିଛି ନେବା କି ଡିଫରେଣ୍ଟ? ଏଇ ଟାଇପ୍ର କିଛି ନେବ କି ଲୁଣ ଫୁଣ ରଖିବା ପାଇଁ?
ଆମର ଏତେ ବଡ଼ ବଡ଼, ଆମେ ତ ଅଳ୍ପ ଲୋକ ନା।
ହଁ, ସେଇଟା ଠିକ୍। ଚଉରା କେଉଁଠି? ଓହୋ, ହଁ, ଏଇ ଗୋଟେ ଚଉରା। ଭାଇନା, ସେ ଯେଉଁ ଚଉରା ଗୁଡ଼ା ରେଟ୍ କେତେ? 450। ଆଉ ଏଇଗୁଡ଼ା ସବୁ, ଏଇ ଯେଉଁ ପଟ୍ ଗୁଡ଼ା?
200, 250, 350, 550।
200, 250।
200, 250, 350, 550।
ଅଛି, ଭଲ ରେଟ୍ ଅଛି। ये सब का रेट कितना है?
250 सर।
250। ये जो फूल का रेट है 250?
एक स्टिक 250।
एक स्टिक 250 है। ଅଛି। ଆଉ ଘର କରଣା ଜିନିଷ, ରୋଷେଇ ଅଛି, ଦେଖିବା। ଏଠି ପ୍ରବଳ ଭିଡ଼। ଏ ଦେଖନ୍ତୁ, ତାୱା ଠାରୁ ଆରମ୍ଭ କରି ସେ କଡ଼େଇ ଫଡ଼େଇ ଏଗୁଡ଼ା ସବୁ ଅଛି। ଆଉ ଏଠି ଦେଖନ୍ତୁ, ଏ ବାହାରୁ ଆସିଛନ୍ତି, ବହୁତ ଭିଡ଼, ବହୁତ ବଢ଼ିଆ ହେଇଛି।
ଆଉ ଲାଭ ଫାବୁ କିଛି।
ଏଇଟା ବି ଗୋଟେ ଜୋତା, ସୁ ଦେଖିବ କାହିଁକି ହବ ନା? ଡିଜାଇନ୍ ତ ବହୁତ ସାରା ଅଛି, ବହୁତ ଭଲ ଲାଗୁଛି। ରେଟ୍ ବଗେରା ଦେଖିବା ପଛରେ। ଦେଖ ଦେଖ ଟିକେ, ये सब का रेट कितना है? 500।
ଦେଖୁନ, ରେଟ୍ ମୋତେ କାହିଁ ଟିକେ ଅଧିକ ଲାଗୁଛି, ବଟ୍ ଦେଖିପାରିବେ, ଟିକେ ରେଟ୍ ଟିକେ ଅଧିକ ହେଲା ଭଳିଆ। ଆସିଛନ୍ତି। ଏଠି ବି ସେମିତି ଗଣେଶଙ୍କର ବହୁତ ସାରା ବଢ଼ିଆ ବଢ଼ିଆ ମୂର୍ତ୍ତି ଅଛି। ଭାଇ, ଏ ମୂର୍ତ୍ତି କେତେ ଛୋଟଟା? 5000। ବଡ଼ଟା? 18,000। ନିଜେ ସବୁ କରୁଛନ୍ତି? ଇଏ ଯାହା ଇଏ ସେୟା ନା ଇଏ ଆଉ ଟିକେ ଛୋଟ ବୋଧେ? ଇଏ ଆଉ ଟିକେ ଛୋଟ ବୋଧେ। 4000 ନା? ଦେଖନ୍ତୁ, ବହୁତ ସାରା ବଢ଼ିଆ ବଢ଼ିଆ ଜିନିଷ ଅଛି, ହାତ ତିଆରି ସବୁ ଯାକ। ଏଠି ପ୍ରାୟତଃ ଗଣେଶଙ୍କର ହିଁ ବହୁତ ସାରା ମୂର୍ତ୍ତି, ଗଣେଶ, ହାତୀ, ବହୁତ ସାରା ମୂର୍ତ୍ତି ଅଛି। ରେଟ୍ ବି ବହୁତ ଭଲ ଅଛି, ଭାଇ ନିଜେ କରୁଛନ୍ତି। ଦେଖନ୍ତୁ ଗୋଟେ। ଦେଖନ୍ତୁ, ଏଇଟା ଗୋଟେ କଳାହାଣ୍ଡିରୁ ଆଉ ଗୋଟେ ଗ୍ରୁପ୍ ଆସିଛି। ତାଙ୍କର ବି ସେଇଠି ସବୁ ଜିନିଷପତ୍ର ସବୁ ଅଛି, ଚୁଡ଼ା, ଧନିଆ, ଚାଉଳ, ଜିରା, ଏସବୁ ଜିନିଷ, କାଠ ମସଲା, ସବୁ ଜିନିଷଟା ଆଭେଲେବୁଲ୍ ଅଛି। ରେଟ୍ ପ୍ରାୟତଃ ସବୁ ଜାଗାରେ ଏକା ରେଟ୍, ଅଳ୍ପ କିଛି କିଛି ଡିଫରେନ୍ସ ଥିବ, ଏତେ କିଛି ଡିଫରେନ୍ସ ନାହିଁ। ଏଇଟା ବି ସେମିତି କଳାହାଣ୍ଡିରୁ ଆଉ ଜଣେ କ୍ରାଫ୍ଟ ନେଇକି ଆସିଛନ୍ତି।
ହଁ, ଏଠି।
ଏଠି ବି ସେମିତି ଗଣେଶଙ୍କର ବହୁତ ସାରା ମୂର୍ତ୍ତି ଅଛି, ବହୁତ ଭଲ ଅଛି। ଏଇଟା ସେମିତି କଳାହାଣ୍ଡିରୁ, କଳାହାଣ୍ଡି ହଳଦୀ ତ ଫେମସ୍।
ନବା।
କଳାହାଣ୍ଡି ବହୁତ ସାରା ଜିନିଷ ଅଛି ଆକ୍ଚୁଆଲି।
କିଲୋ କେତେ?
ମାନେ ସବୁ ପ୍ରକାର ଜିନିଷ ଆକ୍ଚୁଆଲି ଏଠି ଅଛି। ଗୋଲମରିଚ ଠାରୁ ଆରମ୍ଭ କରିକି ଲବଙ୍ଗ, ମାନେ ଯାହା ବି।
ଇଏ ଯୋଉ ଚଣାଟା କି ଚଣା କି?
ଏଇଟା ହଉଛି ପିମ୍ପଳି ନା ମାଉସୀ?
ଇଏ ଚଣା କଣ କହିଲ?
ମାଉସୀ, ଏଇଟା ପିମ୍ପଳି କେତେ ରେଟ୍ ନେଇଯିବ? ପିମ୍ପଳି ଦେଇଦିଅ 50 ଗ୍ରାମ। ଏଠି ସବୁ ଜିନିଷ ଅଛି ଦେଖନ୍ତୁ। ଏ ଝୁଣା କେତେ? 400? ଅଧିକ ହେଇଯାଉନି?
ଆରଥର ବି ରେଟ୍ ଥିଲା 400।
କ'ଣ ନେବ?
ଏଇଟା ନେବ?
ଯାଇତି।
ଏଇଟା କୋଉଟା?
ଓକେ, ଯାଇତି।
ଏଇଟା ଦେଲା।
ଏଠି ଆକ୍ଚୁଆଲି ସବୁ ଜିନିଷ ଅଛି। ସେଟା କାଜୁ, ଏ ଯେଉଁ କିସମିସ୍ ନେବ? ଦେଖ ଦେଖ, କିସମିସ୍।
ଦିଅ ଭାଇ, ଟିକେ ଦେଇଦିଅ।
ହଁ ମାଉସୀ, କିସମିସ୍ କେତେ? 100 ଗ୍ରାମ 60। 100 ଗ୍ରାମ ନେବ? କିସମିସ୍ ନାହିଁ ନା, ସରିଯାଇଛି। ଓକେ।
ଏଇଟା କ'ଣ ଧୂଳି ଫୁଳି ଅଛି କି?
କିଛି କିଛି ନେଇଯିବ। ମାଉସୀ, କାନ୍ଦୁଲ ଡାଲି ଅଛି? କାନ୍ଦୁଲ ଅଛି?
ଏଇଟା ଧୂଳି ଅଛି କହୁଛି।
ଡାଲି, ହଁ, ସେଟା ମଇଳା ଟିକେ ଅଛି।
ଚଳିବ?
ଆପଣ ଦେଖ, ଆପଣ ଇଚ୍ଛା।
ଏଇଟା ନେବା ନଉନା କଣ?
ତ ଆମେ ଏଠୁ ପିମ୍ପୁଳି ନେଇଗଲୁ 50, ତାପରେ କିସମିସ୍ ବି ନେଇଗଲୁ 100। ଆଉ ସେ ଯେଉଁ କାଠ ମସଲା ଦରକାର, ସେ ଯେଉଁ ଗୋଲ ଗୋଲ ଡାଲଚିନି। ହଁ ମାଉସୀ, ମାଉସୀ, ଡାଲଚିନି କେତେ? 100 ଗ୍ରାମ 80। ହଉ। ସେଥିରୁ 50 50 ଦେଇଦିଅନ୍ତୁ। ଭଲ ଲାଗିଲା ତ ନେଇଯିବ। ଭଲ ଲାଗୁଛି, ଏଠିକାର ଜିନିଷ ବହୁତ ଭଲ ଲାଗୁଛି, କାରଣ ମୁଁ କିସମିସଟା ଖାଇଲେ ମୋତେ ବହୁତ ଫ୍ରେଶ୍ ଲାଗିଲା। ଏଇଟା ନେବ? ଷ୍ଟାର ଫୁଲ ଏମିତି କିଛି ହେଉନି, କାହିଁ ନେବ ଏଇଟା? ଥାଉ। ତ ସେଠୁ ଆମେ ଜିନିଷ ନେଇ ଆସିଲୁ କିଛି ଦରକାର ଥିଲା, ବଟ୍ କାନ୍ଦୁଲ ଡାଲିଟା ମୋତେ ଏତେ ଭଲ ଲାଗିଲାନି। ଏଇଟା ବି ସେମିତି ଆସିଛନ୍ତି। ଏଇଟା ସୁଭଦ୍ରାରୁ ଆସିଛନ୍ତି, ମାନେ ବଡ଼ି ଫଡ଼ି ନେଇକି ଆସିଛନ୍ତି ଆଉ ବଡ଼ି ପାମ୍ପଡ଼ ନେଇକି ଆସିଛନ୍ତି। ଏ ବଡ଼ି ରେଟ୍ କେତେ ମାଉସୀ? ରେଟ୍ କେତେ? 90 ଟଙ୍କା। ଓକେ। ଏଗୁଡ଼ା କ'ଣ ପାମ୍ପଡ଼ ନା? ପାମ୍ପଡ଼ କେତେ?
ଚାଉଳ ପାମ୍ପଡ଼ 30 ଟଙ୍କା।
ମାନେ ଗୋଟେ ପ୍ୟାକେଟ୍ 30 ଟଙ୍କା।
ଏଟା ଲିଆ ବଡ଼ି, ଖଇ ବଡ଼ି।
ଲିଆ ବଡ଼ି, ଖଇ ବଡ଼ି, ତା ରେଟ୍ କେତେ କ'ଣ ରହୁଛି?
ଏଟା 100 ଗ୍ରାମ 45 ଟଙ୍କା।
ଏଇଟା ଝାରସୁଗୁଡ଼ାରୁ ନେହେରୁ ଜ୍ୟାକେଟ୍ ଏଗୁଡ଼ା ସବୁ। ଭାଇ, ସେ ଯେଉଁ ଭାଇ, ସେସବୁ ରେଟ୍ କେତେ? ହଁ, 2000। ମାନେ ଖଦି କପଡ଼ା ନା?
ଓହୋ, ଏଇଟା କଟନ୍ ନା? ଏଗୁଡ଼ା କଟନ୍। ଆଉ ଏଇଟା SHG group, ଏଇଟା ବି ସେ ଝାରସୁଗୁଡ଼ାରୁ ଆସିଛି। ଦେଖନ୍ତୁ, ବହୁତ ସାରା ବ୍ୟାଗ୍, ବଢ଼ିଆ ସୁନ୍ଦର ଡେକୋରେଟେଡ୍ ବ୍ୟାଗ୍ ହିଁ ବହୁତ ସାରା ବ୍ୟାଗ୍ ଅଛି। ଦେଖନ୍ତୁ, ଏ ବ୍ୟାଗ୍ ଫ୍ୟାଗ୍ ରେଟ୍ କେତେ?
100, 120, 130।
ଓକେ, ଆଉ ସେ ଯେଉଁ ପଛରେ ଯେଉଁ ବଡ଼ ଯେଉଁ ବ୍ୟାଗ୍ ଗୁଡ଼ା?
200, 200।
200 ଟଙ୍କା। ଏଇଟା ବି ସେମିତି ଗୋପାଳପୁରର ହ୍ୟାଣ୍ଡଲୁମ୍ ଆସିଛି। ଭାଇନା, ଏସବୁ କେତେ ରେଟ୍ କେତେ ଭାଇନା? ଏଇଟା ରେଟ୍ କେତେ?
ଏଇଟା 1500 ଟଙ୍କା।
ଆଉ ସେଗୁଡ଼ା କ'ଣ ସେ ଯେଉଁ ଉପରେ ସେଗୁଡ଼ା?
ସେଗୁଡ଼ା ଉତ୍ତରୀ ଅଛି 300, 400, 600।
ଉତ୍ତରୀ ଗୁଡ଼ା, ଉତ୍ତରୀ।
1000, 1200।
ଏଗୁଡ଼ା ସବୁ। ଏଇଟା ବି ସେଇ ଯେଉଁ କାଇଁଚ ଇଏରେ ତିଆରି କରାହେଇଛି, ଯେମିତି ଦେଖିଥିଲେ ସେଇ ଟାଇପ୍ର ଏଇଟା ଗୋଟେ। ଆଉ ଦେଖନ୍ତୁ, ଏଇଟା ଗୋଟେ ଆସିଛି, ଏଇଟା ଆସିଛି ଯାଜପୁରରୁ। ଯାଜପୁରରୁ ଜିନିଷ ଗୁଡ଼ା ସବୁ ତିଆରି କରାହେଉଛି, ବହୁତ ବଢ଼ିଆ ଲାଗୁଛି ଦେଖନ୍ତୁ।
କେତେ ଟଙ୍କା ସେଟା? ଆଉ ଏଇ କଲର୍
ଦେଖନ୍ତୁ, ଏ ସୁନ୍ଦର ଲାଗୁଛି। ଏଗୁଡ଼ା ସବୁ ରେଟ୍ କେତେ ମାଉସୀ? ଏଗୁଡ଼ା ସବୁ କେଉଁଥିରେ ତିଆରି କରାହେଇଛି? ମାଟି।
ଏଇଠି ଏଇ ଯୋଉ ସବୁ ଲାଗିନି, ଯୋଉ କାଠ ମସଲା ଶାଢ଼ୀ।
ସେଗୁଡ଼ା ସବୁ କ'ଣ?
ଆଦିବାସୀ ଲୋକ।
ନାଇଁ, ମାନେ କେଉଁଥିରେ ତିଆରି କରିବାକୁ? ସବୁ ମାଟିରେ ନା?
ଏଇ ନିଅ।
ହ୍ୟାଲୋ।
Right side. Colour ଛାଡ଼ିଯିବନି।
ଦେଖନ୍ତୁ, ଏଇଟା ଗୋଟେ ଖାଲି କେବଳ ଟେଡି ଅଛି। ଟେଡି କେତେ ସୁନ୍ଦର ସୁନ୍ଦର ଟେଡି, ଡିଫରେଣ୍ଟ ଡିଜାଇନର ଟେଡି ଅଛି ଏଠି। 250। ଆଉ ସେଠି ଯେଉଁ କଇଁଚର ଯେଉଁଟା ଅଛି ବଡ଼ଟା 700। ଆଉ ଏଇ ଯେଉଁ ପୋକେମନ୍ର କେତେ ଅଛି ଏବେ ଯେଉଁଟା ରଖିଲେ? ଡିଜାଇନ ବହୁତ ଭଲ ଅଛି। ଦେଖନ୍ତୁ, ଏଠୁ ସବୁ ମ୍ୟାଟ୍ ଗୁଡ଼ା ସବୁ ଅଛି। ଭାଇ, ସବୁ ରେଟ୍ କେତେ ଭାଇ ସାହେବ? ରେଟ୍ 2000।
2000।
ये सब 1500, 2000। मैंने ये सब रेट कितना है? 400। 3000। ରେଟ୍ ଅଲଗା ରେଟ୍। ଇଆଡ଼େ ଆସ। ଡ୍ରାଏ ଫିସ୍ ଅଛି, ଡ୍ରାଏ ଫିସ୍ ଜଗତସିଂହପୁର। ଏଇଟା କ'ଣ ଚିଙ୍ଗୁଡ଼ି? ଏ ଚିଙ୍ଗୁଡ଼ି କେମିତି କ'ଣ ରେଟ୍?
ଏଇଟା 100 ଟଙ୍କା, ଏଇଟା 200 ଟଙ୍କା, ଏଇଟା 180 ଟଙ୍କା।
ଏ ଚିଙ୍ଗୁଡ଼ି ବି ଏମିତି ବିକା ହେଲାଣି ନା? ଜଗତସିଂହପୁର ମାନେ ପାରାଦୀପ?
ଜଗତସିଂହପୁର ଯୋଉ କୁଜଙ୍ଗ।
କୁଜଙ୍ଗ, ହଁ।
କୁଜଙ୍ଗର ଫତେପୁର ଗାଁରେ।
ନିଜେ ଏଗୁଡ଼ା ସବୁ ନିଜର?
ଆଜ୍ଞା, ଆମେ ଉତ୍ପାଦନ କରୁ ଆଉ ଉତ୍ପାଦକ ଗୋଷ୍ଠୀ ଆଉ 30 ଜଣ ମା ମାନଙ୍କୁ ନେଇ ଉତ୍ପାଦନ କରୁ।
ଆମ ଘର ବା ସିଆଡ଼େ।
ଆମ ଘର ବା ଜଗତସିଂହପୁର ଦିଅସାହି ପାଖରେ।
ଝିଅ ସାହି ଆମର ତା ଭିତରକୁ ଆଉ।
ହଁ, କୁଜଙ୍ଗ ଆଉ ଟିକେ ଭିତରକୁ ଆଉ। ଆପଣଙ୍କ ପାରାଦୀପ ସାଇଡ଼୍ରେ ଆଉ।
ଆଜ୍ଞା।
ଦେଖନ୍ତୁ, ଶୁଖୁଆ ବି ମିଳୁଛି, ଆଦର୍ଶ ଫ୍ରାଇଡ୍ ଫିସ୍। ଏଗୁଡ଼ା ସବୁ ଲୁଣି ନୁହଁ କିଛି?
ଇଏ ସବୁ ଅଲଣି, ଲୁଣି ଶୁଖୁଆ ପାଇଯାଇଛି, ଆଜି ଯାଇଛନ୍ତି ଆଣିବା ପାଇଁ।
ଲୁଣି ସରିଯାଇଛି, ଆଉଥରେ ଆସିବ। ଓକେ, ହଁ।
ବସ୍ତା ଆସିଥିଲା, ସରିଯାଇଛି, ଯାଇଛନ୍ତି ଆଣିବା ପାଇଁ।
ଇଏ କେତେ କେଜି ରହୁଛି? ମାନେ ହାଫ୍ କେଜି ବୋଧେ?
ନାଇଁ, 100 ଗ୍ରାମ।
100 ଗ୍ରାମ, 100 ଗ୍ରାମକୁ 100 ଟଙ୍କା। ଓକେ, ତ ଶୁଖୁଆ ବି ଆସିଲାଣି ଏଥର ମାର୍କେଟକୁ, ଶୁଖୁଆ ଆସି କିଣନ୍ତୁ। ଏଇଟା ମିଲେଟ୍ ଆସିଛି, ମିଲେଟ୍ ଗ୍ରୁପ୍ ଏଇଟା ଆସିଛି। ଏଇଟା ବି ସେ ଜଗତସିଂହପୁର କୁଜଙ୍ଗରୁ ଆସିଛି। ଏଇଟା ସବୁ କ'ଣ ମ୍ୟାଡ଼ାମ୍?
ଏଇ ସବୁ ମାଣ୍ଡିଆର ପ୍ରଡକ୍ଟ।
ସବୁ ଯାକ ମାଣ୍ଡିଆର। ରେଟ୍ କେମିତି କ'ଣ?
ଏ 100 ଟଙ୍କା। ମାଣ୍ଡିଆ ବିସ୍କିଟ୍, ମାଣ୍ଡିଆ ଲଡୁ, ମାଣ୍ଡିଆ ମିଠା ଗୁଡ଼ମା, ଟେଷ୍ଟ କରିବେ, ନିଅନ୍ତୁ ସେଇଟା ଟେଷ୍ଟ କରିବେ। ସବୁ 100 ଟଙ୍କା।
ଆଉ ସେଗୁଡ଼ା ବି ପ୍ରାୟତଃ ସବୁ 100 ଟଙ୍କା।
ଆଜ୍ଞା। ତାର 80 ଟଙ୍କା।
ଆଉ ମାଣ୍ଡିଆ ପ୍ୟାକେଟଟା କେତେ କ'ଣ ରହୁଛି? 80 ଟଙ୍କା ହାଫ୍ କେଜି?
ଗୋଟେ କେଜି।
ଗୋଟେ 80 ଟଙ୍କା। ଠିକ୍ ଅଛି। ଏଇଠି ଆଚାର, ବ୍ରହ୍ମପୁର ଆଚାର ରେଟ୍ ତ ସେତିକି ଥିବ, 250କୁ 50 ଟଙ୍କା ଥିବ। ଆଉ କ'ଣ ଦେଖିବେ? ବଡ଼ି, ପାମ୍ପଡ଼, ଆଚାର। କେତେ ଭିଡ଼, ମାନେ ଭିତରକୁ ଯାଇ ହେବନି ଆଉ। ଏଇଟା ସେମିତି ଗଞ୍ଜାମ ଧରାକୋଟରୁ ଆସିଛନ୍ତି ସବୁ ଜିନିଷ ନେଇକି। ଏଠି ଗୋଟେ ବଢ଼ିଆ ସୁଇଟର ଫୁଇଟର, ଟେଲରିଂ, ଉଲେନ୍ ଜିନିଷ ଏଠି ଅଛି। ଦେଖିବା, ଏଇଟା ଭଲ ତ ଲାଗୁଛି। ଏଇଟା ଆସିଛନ୍ତି ଗଞ୍ଜାମରୁ। ସବୁ ଯାକ କେବଳ ଉଲେନ୍ ଜିନିଷ। ରେଟ୍ କେମିତି କ'ଣ ରହୁଛି?
2500 cardigans ଆମର ରହୁଛି। ଷ୍ଟାର୍ଟିଂ ପ୍ରାଇସ୍ 1500 ଆସୁଛି। Starting price every cardigan like 2500।
Okay.
ଆପଣ ବ୍ଲଗ୍ କରୁଛନ୍ତି?
ହଁ।
ମୁଁ ବି କହିବାକୁ ଚାହୁଁଛି, ଆକ୍ଚୁଆଲି ମିସ୍ ଇନଫର୍ମେସନ୍ ଦିଆହେଇଛି ଦ୍ୟାଟ୍ କି 1500ରେ କାର୍ଡ଼ିଗନ୍ ଆସୁଛି, ଯେଉଁଟା ପାଇଁ ଆମେ ପ୍ରୋବ୍ଲେମ୍ ଫେସ୍ କରୁଛୁ, ବଟ୍ ଆକ୍ଚୁଆଲ୍ ପ୍ରାଇସ୍ ହେଉଛି କାର୍ଡ଼ିଗନ୍ସ 2500।
ଓକେ, ଠିକ୍ ଅଛି, thank you.
Thank you.
ଭଲ ଲାଗୁଛି, ଭଲ ଲାଗୁଛି। ବହୁତ ଡିଜାଇନ୍ ଗୁଡ଼ା ଆକ୍ଚୁଆଲି ବହୁତ ଭଲ ଅଛି, ଫ୍ରେଶ୍ ଡିଜାଇନ୍।
ସରିଗଲାଣି ସବୁ, ଏତିକିରେ ଶେଷ ହେଇଗଲାଣି ଆମର ସବୁ ଅଛି 6ଟା ଭିତରେ।
ଓକେ, ଠିକ୍ ଅଛି।
100 ଆସିବ।
ଆକ୍ଚୁଆଲି ସେମାନେ ଆକ୍ଚୁଆଲି ଗୋଟେ ମିସ୍ କମ୍ୟୁନିକେସନ୍ ଗୋଟେ ହେଇଯାଇଛି। ସମସ୍ତେ ଭାବୁଛନ୍ତି ପ୍ରାଇସ୍ ଅଛି 1500, ବଟ୍ ଆକ୍ଚୁଆଲି ପ୍ରାଇସ୍ ହେଉଛି 2500, ଯେଉଁଟାକି ସେ ଏବେ କନଫର୍ମ ନିଜେ କଲେ। ଓକେ, ତ ଆପଣମାନେ ଭ୍ରମରେ ରହିବେନି, 2500 ଟଙ୍କା ଭାବିକି ହିଁ ଆସିବେ। ଏଗୁଡ଼ା ଦେଖନ୍ତୁ, ବହୁତ ଡେକୋରେଟିଭ୍ ଜିନିଷ ଗୁଡ଼ା। ମଣ୍ଡଲ, ଏଇଟା ବି ଝାଡ଼ଖଣ୍ଡରୁ ଏଇଟା ଆସିଛି। ଦେଖେଇ ଦେଉଛି, ଦେଖନ୍ତୁ, ହୋମ୍ ଡେକର ଜିନିଷ ଟାଇପ୍ର ଭେସେଲରେ ଏଗୁଡ଼ା ସବୁ ରଖିବା ପାଇଁ ଆସିଛି। ଏଇଟା ଆସିଛନ୍ତି କେଉଁଠୁ? ଏ ବାହାରୁ କେଉଁଠୁ ଆସିଛନ୍ତି ଦେଖିବା। ଆଉ कहाँ से हो? झारखंड से। ये क्या है? हल्दी का लड्डू।
हल्दी का लड्डू है, मेथी का लड्डू है।
ये रागी लड्डू यहाँ पर लिखा है। ओके, ଦେଖନ୍ତୁ, ହଳଦୀ ଲଡ଼ୁ, ରାଗି ଲଡ଼ୁ, ସବୁ ଜିନିଷ ଏଠି ଅଛି। वो सब क्या है?
ये दाल है, कुल्थी का और अलसी की है, अरहर की।
तो हनी वगैरह रेट कितना है?
हनी 500 रुपये केजी है।
1 केजी को 500 रुपीज़। देखिए, ମୁଁ ଆକ୍ଚୁଆଲି ଜାଣିପାରୁନି। ଏଠି ଖଟା ଫଟା ବି ଅଛି, ଆପଣମାନେ ଦେଖିକି ନେଇପାରିବେ। ଦେଖନ୍ତୁ, ଏଇଟା ଗୋଟେ ଆସିଛି ଢେଙ୍କାନାଳରୁ ପେଣ୍ଟିଂ ଗୁଡ଼ା। ମାନେ ଯେଉଁ ପେଣ୍ଟିଂ ଗୁଡ଼ା ରେଟ୍ କେତେ ରହୁଛି? 25,000। ଏ ଯେଉଁ ଛୋଟ ଗୁଡ଼ା ଯେଉଁ ଅଛି, ଛୋଟ ଗୁଡ଼ା?
1600, 1200।
1600, 1200। ଏଗୁଡ଼ା ତ ସେଠି ଦେଖା ହେଇଥିଲା ଆଉ ସେଇ ପିତ୍ତଳରେ ହେଇଛି ସବୁ। ଆଉ ଏଇଟା ବି ସେ ପିତ୍ତଳରେ, ଗୋବିନ୍ଦପୁର ଢେଙ୍କାନାଳରୁ। भाई, सबका रेट कितना है?
कौन सा वाला सर?
रेट?
1800 है सर।
1800। जो छोटा वाला?
ये वाला 1300 है, ये वाला 1000 रुपीज़ है, वो वाला 400, 700।
इसके अंदर लाइट बॉल जलाना है ना?
सर, वो होल्डर वायर दे रहा हूँ सर।
वो होल्डर भी आप लोग देंगे? ठीक है, ठीक। एंड ये जो ड्राइंग वगैरह कितना रेट है?
ये वाला सर?
हाँ।
800 है सर, वो पपेट सर।
800?
हाँ।
ଏଇଟା ଦେଖନ୍ତୁ, ସୂକ୍ଷ୍ମ କାମ ହେଇଛି। ଏ ଝିଅ ପାଇଁ ଏଥିରୁ ନେଇଯିବା କି?
ଫୋପାଡ଼ି ଦେବ ନହେଲେ।
ये सब रेट कितना है?
एक एक पेड़ रेट है।
इसका रेट कितना है?
150।
150।
150। तुम्हें 2500।
ସେଟା ନେବା ଗୋଟେ। ये सब कितना है, ये जो तीन मूर्ति?
वो तो 200।
200। आप कहाँ से हो?
कर्नाटका।
कर्नाटक से। आदिवासी ऑयल, ये जो आदिवासी ऑयल, এটা କ'ଣ ओरिजिनल है?
1500 कोई बड़ी बात।
रेट कितना है?
ये 1500 का है, ये 800 का है, छोटा वाला।
1500 half litre?
Half litre 1500 और 250 ml का 800 रुपया। और झड़ना टूटना बाल रुकावट करता है, घना ग्रोथ करता है, मजबूत करता है, सही।
अगर नहीं होगा तो?
नहीं होगा तो आपका पैसा रिटर्न कर देंगे। इसके ऊपर हमारा एड्रेस है, फ़ोन नंबर है, सब कुछ है। अगर आपने ऑनलाइन में लियागा तो हमारा फोटो, हमारा वीडियो रहेगा, उसके ऊपर फ़ोन नंबर रहता है, उसको एडिट करके नकली ऑयल वाले भेजते हैं। आप कॉल किया तो नकली ऑयल को जाता है, वो आपको आ जाता है।
आप कहाँ से, कहाँ से, कहाँ से?
कर्नाटक से आए। ये बोले से खुद से हम लेके आए, खुद ओरिजिनल वाला है।
कर्नाटक से। ଓକେ, ଠିକ୍। ମ୍ୟାଙ୍ଗୋ ପିକଲ୍, ଏଇଟା ଖଟା ଖଟା ଏଠି ବିକା ହେଉଛି। ଏଠି ଲେଖା ହେଇଛି "Buy five bottle, get one bottle free of mango pickle." ପାଞ୍ଚଟା କିଣିଲେ ଗୋଟେ ମ୍ୟାଙ୍ଗୋ ଫ୍ରି ଖଟା। ଦେଖିଦେବା ଆମେ ଖଟା କ'ଣ କ'ଣ ଅଛି। कहाँ से, कहाँ से?
महाराष्ट्र से।
महाराष्ट्र से।
हमारे यहाँ का महाराष्ट्र का स्पेशल है सर ये।
ये क्या है?
ये ओनियन गार्लिक मसाला है। वेज नॉन वेज सभी सभी सब्जी में चलेगा। दूसरा ये राजा मसाला है, किंग मसाला। ये इसमें ओनियन गार्लिक नहीं रहेगा, लेकिन बाकी सब है। और ये मसाला डालते समय दूसरा मिर्ची पाउडर वगैरह नहीं डालने का। ये चिकन मसाला है। दूसरा ये मालवनी मसाला है, बोलते हैं कि फिश करी या फिश फ्राई, उसके लिए है। और ये इंस्टेंट रागी डोसा है,
ये लेमन का क्रश।
मल्टीग्रेन डोसा है ये।
रेट कितना है?
रेट तो चिकन मसाला 50 रुपए का है हमारा।
50 रुपए का कितना है?
200 ग्राम है।
200 ग्राम।
ये ओनियन गार्लिक मसाला 100 रुपए का है, 200 ग्राम।
200 ग्राम, ओके।
ये किचन किंग मसाला जो थोड़ा महंगा रहता है 200 का, लेकिन 150 में दे रहे हैं अभी।
ठीक है, ठीक है।
और ये 50 रुपये आम का
50।
ये क्या है, क्या है?
ये मिक्सर है सर, यहाँ महाराष्ट्र का मिक्सर है, इसको फरसान बोलते हैं हमारे यहाँ।
हाँ, उसका रेट कितना है? 50 रुपीज़?
50 रुपीज़, 200 ग्राम है।
ओके, ठीक है। ଭଲ ଲାଗିଲା ତୁମକୁ?
बड़ी रहता है।
कौन देखिए।
ये मटकी की दाल रहती है, उससे बनाए हुए बड़ी है ये।
लेमन का क्रश है मैम।
पिकल्स है, लेमन क्रश है, मैंगो का अचार है।
ये चावल रोटी के साथ भी खा सकते हैं।
ओ, वहाँ
वो सब अभी जो बताया ना सब ये मसाला
ये सब फाइव लेने के बाद और एक फ्री मिलेगा?
हाँ, एक फ्री मिलेगा।
ओके।
पाँच पे एक फ्री।
पूरा बंची रहता है।
ठीक है, ठीक
छः का बंडल।
है। कितना रेट कितना है?
इसका 100 रुपये है, मैंगो का 50 का।
ଏଇଟା ଆଉ ଗୋଟେ ଇଏ କଟକ ସଦରୁ ଏଇଟା ଆସିଛି ମସଲା ସ୍ପାଇସେସ୍, କେବଳ ହଳଦୀ ଗୁଣ୍ଡ, କନ୍ଧମାଳ ହଳଦୀ, କିନ୍ତୁ ଇଏ କଟକରୁ ହିଁ।
ମା କହୁନାହାନ୍ତି ଆପଣ, ମୁଁ କଟକରୁ ଡିସକାଉଣ୍ଟ ଦିଅନ୍ତୁ, କହୁନାହାନ୍ତି କ'ଣ?
ଆରେ କଟକରୁ ଏମାନେ କନ୍ଧମାଳ ଜିନିଷ ଆଣି ବିକୁଛନ୍ତି। ବାନାନା ଚିପ୍ସ ଦେଖିବା। ଦେଖନ୍ତୁ, ଏଇଟା ଆସିଛି କେରଳରୁ।
छोटा पैक नहीं कर
बानाना चिप्स, बानाना चिप्स कितना है?
और किलो?
और किलो आज
एक पाव।
पाव के हाफ KG, 1 KG।
Banana chips कितना है रेट?
500 1 KG।
500 1 KG। जो वन पैकेट कितना है अंकल? वन पैकेट कितना है?
500।
वन पैकेट, वो जो छोटा वाला?
छोटा वाला 250।
250। Farmers producer company, organic ଜିନିଷ ସବୁ। ଅରୁଆ ଚାଉଳ, ଅରୁଆ ଚାଉଳ ରେଟ୍ କେତେ? ଅରୁଆ ଚାଉଳ ରେଟ୍?
4 କେଜି ଅଛି 320।
320।
କେଜି 180 ଟଙ୍କା।
କେଜି 80 ଟଙ୍କା ନା 180 ଟଙ୍କା? 80 ଟଙ୍କା।
ଇଏ ଟିକେ ଆସିବ ଆଜ୍ଞା, ବ୍ଲାକ୍ ରାଇସ୍ ଅଛି।
ଏଇଟା କ'ଣଟା? ଏଇଟା ବ୍ଲାକ୍ ରାଇସ୍। କେତେ ରହୁଛି ଏଇଟା?
250 ଟଙ୍କା।
250।
ରେଡ୍ ରାଇସ୍ ଆସିବ ଆପଣ 150।
ଆଉ ବାସ୍ନା ଅରୁଆ ଚାଉଳଟା?
130।
ये रेट कितना है?
सब नया ही है ना?
यहाँ से बनाता है। ଏଇଠି ସବୁ ତିଆରି କରାହେଉଛି ନା? ପଡ଼ିଗଲା ମୋବାଇଲ। ଏଇଟା ଗୋଟେ କେଉଁଠୁ ଆସିଛନ୍ତି ଜଣା ତ ନାହିଁ, କେବଳ ଏଇ ଜିନିଷ ଗୁଡ଼ା କିନ୍ତୁ ଅଛି। ଦେଖିବା ପଚାରିବା ରେଟ୍। କେଉଁଠୁ ଆସିଛନ୍ତି ଭାଇ?
ବୌଦ୍ଧ।
ବୌଦ୍ଧରୁ ନା? ଏ ରେଟ୍ ମାନେ ଗୋଟେ କେଉଁ?
25ରୁ ଷ୍ଟାର୍ଟିଂ।
25 ମାନେ ଜିନିଷ କ'ଣ?
ସମ୍ବଲପୁରୀ।
ସମ୍ବଲପୁରୀ।
ଇଏ ଦେଇଛି।
25ରୁ ଷ୍ଟାର୍ଟିଂ।
ବ୍ଲାଉଜ ପିସ୍ ଅଛି।
1200।
ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ତ ବହୁତ ବଢ଼ିଆ ଅଛି। ରେଟ୍ 2500ରୁ ଷ୍ଟାର୍ଟିଂ। ବୌଦ୍ଧରୁ ଆସିଛନ୍ତି ଭାଇମାନେ।
ଖାଲି ମେସେଜ ଟଙ୍କା ଗୋଟେ ନାହିଁ।
2500ରୁ ଷ୍ଟାର୍ଟିଂ।
ସେ କହୁଛନ୍ତି।
ଏଇଟା ବି ସେ ବୌଦ୍ଧରୁ ଆସିଛନ୍ତି। ପଛରେ ଏ ଶାଢ଼ୀ ଭାଇ କେତେ କ'ଣ ରେଟ୍? ମାନେ ଷ୍ଟାର୍ଟିଂ କେତେରୁ? 3000ରୁ। ଏସବୁ ସମ୍ବଲପୁରୀ ନା?
ହଁ, ସେଟ୍ ତ ମାଗୁଛୁ ଏଇଟା।
ଏବେ ସେ ସମ୍ବଲପୁରୀ ଶାଢ଼ୀ 3000ରୁ ଷ୍ଟାର୍ଟ। ଏଟା କ'ଣ ବେଡ଼ସିଟ୍ ବୋଧେ? ଏ ବେଡ଼ସିଟ୍ ତ?
ଏଟା ବେଡସିଟ୍।
बेडशीट ये कितना रेट वगैरह कितना?
ये सिंगल का 550 है।
550। आप कहाँ से आए हो? MP से ଆସିଛନ୍ତି, ସବୁ ଜିନିଷ ନେଇକି ଆସିଛନ୍ତି। ଆମର ଦରକାର କାନ୍ଦୁଲଟା ପଚାରିବା। ମାଉସୀ, କାନ୍ଦୁଲ ଡାଲି ଅଛି? କାନ୍ଦୁଲ ଡାଲି ଅଛି? କେଉଁଟା କହିଲେ? ସେଇଟା
ପଲିସ୍।
କେତେ ରେଟ୍? 160।
କାଜୁ ପଚାରିଲେ କେତେ?
କାଜୁ ମାଉସୀ, କାଜୁ କେତେ? କାଜୁ 800 ରେଟ୍। ଦେଖନ୍ତୁ, ଏଇଟା ଗୋଟେ ବାମ୍ବୋ କ୍ରାଫ୍ଟ। ମାନେ ଆସିଛନ୍ତି ବଲାଙ୍ଗୀରରୁ। ଦେଖନ୍ତୁ, କାଠର ମାନେ ବାଉଁଶରେ ସବୁ ଜିନିଷ ହେଇଛି। ହଉନି ଯାହା ବି ଆପଣ ଦେଖୁଛନ୍ତି ବାଉଁଶ। ମାଉସୀ, ଗୋଟେ ସବୁ ରେଟ୍ କେତେ?
ଶିବ 300 ଟଙ୍କା।
ଶିବଟା 300। ଆଉ ଏଇ ଯେଉଁ ଷ୍ଟାଣ୍ଡ ଗୁଡ଼ା?
200।
ଆଉ ଏଇ ଯେଉଁ ଲ୍ୟାମ୍ପ 400।
କପ୍ ଗୁଡ଼ାକ ରେଟ୍ କେତେ?
କପଡ଼ା 100। ଏଥିରେ କ'ଣ ଚା ଫା ପିଇ ହେବ? ପିଇ ହେବ? ନେବା ଗୋଟେ? ପିଆ ତ ହଉନି ତ କି ନେବା? ବଢ଼ିଆ ଲାଗୁଛି ଜିନିଷ। ଦେଖନ୍ତୁ, ଏଇଟା ବି ସେମିତି ଗୋଟେ ବାଲେଶ୍ୱରରୁ ଆସିଛନ୍ତି। ଏସବୁ ରେଟ୍ कितना है? ତିନିଟାକୁ 120। ଏ କେଉଁଥିରେ ତିଆରି କରୁଛନ୍ତି? କେଉଁଠି?
ସବାଇ ଘାସ।
ସବାଇ ଘାସ।
ମାନେ ଫଳଟା ତ ରଖିବେ କେତେବେଳେ ଇଏ କଲେ ଏମିତି ଟାଙ୍ଗି।
ନବ?
ଆମର ତିନିଟା କଣ, ଆମର ପାଞ୍ଚଟା। ଏଇଟା ବି ସେ ସେମ୍।
ଏଥିରୁ ତିନିଟାକୁ 120, ଆଉ ଚାରିଟାକୁ ହେଲେ କେତେ ହେବ?
ଚାରିଟାକୁ, ମାନେ ତିନିଟାକୁ 120, ଚାରିଟାକୁ 160।
ମାନେ ଆଉ କିଛି କମେଇବେନି?
ଚାରିଟା ନେଲେ 20 ଟଙ୍କା, ଏଇଟା ନେବି ନା ଏଇଟା ନେବି?
ଏସବୁ ବେଡ଼ସିଟ୍ ଦେଖନ୍ତୁ, ଏଇଟା ଗୋଟେ ବେଡ଼ସିଟ୍। ରେଟ୍ କେତେ?
ତିନିଟାକୁ 2500।
ତିନିଟାକୁ 2500। ବହୁତ ଅଧିକ ରହୁଛି ରେଟ୍। ଦେଖନ୍ତୁ, ଏଗୁଡ଼ା ସବୁ 300, ତିନିଟାକୁ 2500। ଏଇଟା ଦେଖନ୍ତୁ, ଅନୁଗୁଳରୁ ଆସିଛନ୍ତି, ଅନୁଗୁଳରୁ। ଯେଉଁ ଠାକୁର ଦୀପ ସେଗୁଡ଼ା ସବୁ ଆସିଛି ଆଉ ଠାକୁର ଜିନିଷ। ମାଉସୀ, ଏଗୁଡ଼ା ସବୁ ରେଟ୍ କେତେ? ଦୀପ 400।
420।
ଆଉ ସେ ଯେଉଁ ଛୋଟ ଦୀପ ଯେଉଁ 5 ଟିକିଆ? 250।
ମାନେ ଅଲଗା ଯେତେ ସବୁ ପ୍ରାଇସ୍ ତା ହିସାବରେ ମୋତେ ଠିକ୍ ଠାକ୍ ଲାଗିଲା।
ये सब का रेट कितना है?
400 रुपये जोड़ा है, 600 रुपये जोड़ा है।
जोड़ा 600 रुपये।
2400 रुपये जोड़ा है।
ଓକେ, ଟିକେ ରହିଥା, ଟିକେ। ଦେଖନ୍ତୁ, ଏଇଟା ହେଉଛି ତାର ଆଉ ଗୋଟେ ଏଣ୍ଟ୍ରି ଗେଟ୍। ଆମେ ସେ ସାଇଡ଼୍ରେ ଆସିଥିଲେ, ଏଇଟା ଆଉ ଗୋଟେ ଏଣ୍ଟ୍ରି ଗେଟ୍। ଏଠି ବି ବହୁତ ସାରା ସେଇ ଟାଇପ୍ର ଜିନିଷ, ଭେସେଲଠାରୁ ଆରମ୍ଭ କରି ମିରର ଫିରର ଏଠି ବି ବହୁତ ସାରା ଅଛି। ଦେଖନ୍ତୁ, ବହୁତ ସାରା ଜିନିଷ ଏଠି ଅଛି। ଏଇଟା ହେଉଛି ତାର କଣ୍ଟ୍ରୋଲ ରୁମ୍ଟା, ବୁଝିପାରିଲେ କି ନାହିଁ? ଏଠି ବି ବହୁତ ସାରା ଜିନିଷ ଅଛି, ଯେଉଁ ଟେବୁଲ ବଗେରା।
ଏଠି ବି ଯେଉଁମାନଙ୍କୁ ବ୍ୟାଗ୍ ଫ୍ୟାଗ୍ ବି ଏଠି ଅଛି। ଏଠି କେବଳ ବ୍ୟାଗ୍ ଗୁଡ଼ା ହିଁ ଅଛି।
ଷ୍ଟଲ୍ ନମ୍ବର 2152, ଜଣେ ଭଦ୍ର ବ୍ୟକ୍ତି ମାତ୍ର ଜମା କରିଛନ୍ତି 38, କିନ୍ତୁ ସେ ନେଇଛନ୍ତି ଜିନିଷ 3800ର, 3800। ଦୟାକରି ସେ ଭଦ୍ର ବ୍ୟକ୍ତିଙ୍କ ନାଁ ଅଛି ଆଫରିନ ନିଶାନ। ଆଫରିନ ନିଶାନ, ଦୟାକରି କଣ୍ଟ୍ରୋଲ ରୁମକୁ ଆସନ୍ତୁ। ଆଫରିନ ନିଶାନ।
ମୁଁ ନାଁ ପଢ଼ିପାରୁନି। ଚକଲାକା, ଏଇଟା କ'ଣ ଦେଖିବା।
ରାଗି ଆଉ ଜାଗରି।
ଏଇଟା ଚକୋଲେଟ୍।
ମିଲେଟ୍ ବ୍ଲେଣ୍ଡେଡ୍ ଚକୋଲେଟ୍ସ, କିଛି ହ୍ୟାଣ୍ଡମେଡ୍ ଚକୋଲେଟ୍ସ।
ଓକେ, ନବ କିଛି?
ନ୍ୟାଚୁରାଲ ୱେରେ ଚକୋଲେଟ୍ସ ବନଉ, ଯେମିତି ହ୍ୱାଇଟ୍ ବେସ୍ ଚକୋଲେଟ୍। ଏଇଟା ମ୍ୟାଙ୍ଗୋ ପଲ୍ପକୁ ଡିହାଇଡ୍ରେଟ୍ କରିକି ଏଥିରେ ବ୍ଲେଣ୍ଡ କରୁ। ଏଇଟା ସେମିତି ମିଲେଟ୍ର ଚକୋଲେଟ୍ସ, ଇନର ଫିଲିଂଟା ରାଗି ଜାଗରି, ଆଉଟର ଲେୟର 50% ଡାର୍କ, ଆଉ ଏଇଟା ମିଲ୍କର ଚକୋଲେଟ୍। ସେମିତି ଅଲଗା ଅଲଗା ଟାଇପ୍ର।
ଏଇଟା ନିଜେ ନିଜେ ତିଆରି କରୁଛନ୍ତି?
ଆମେ ମ୍ୟାନୁଫ୍ୟାକ୍ଚର।
ଓକେ।
ଏଇ ବ୍ରାଣ୍ଡଟା।
ଚକୋଲାକା, ଚକୋଲାକା ତ୍ରିପୁରାରୁ ଆସିଛନ୍ତି ମାନେ। ବହୁତ ବଢ଼ିଆ ଲାଗୁଛି ହ୍ୟାଣ୍ଡ କ୍ରାଫ୍ଟ ଗୁଡ଼ା, ଭଲ ଲାଗୁଛି ବହୁତ ଅଛି।
ଏଇଟା 1500।
କେତେ କେତେ? ହାଫ୍ ଲିଟର ଧରିଲ, 1500। ଏଇଟା ଧରିଲ, ଯେଉଁ ବୋତଲଟା ଏଇଟା ହେଉଛି 1500। ରେଟ୍ ବହୁତ ଅଛି। जो कप वगैरह रेट कितना है? कप कितना है? रेट कितना है? 180। एंड वहाँ पर जो फूल वगैरह जो है 600। खुद खुद बनाते हो? त्रिपुरा से? त्रिपुरा। ଏଇଟା ଗୋଟେ ବହୁତ ବଢ଼ିଆ ଲାଗିଲା।
ଆଫରିନ ନିଲସନ, ଦୟାକରି କଣ୍ଟ୍ରୋଲ ରୁମକୁ ଆସନ୍ତୁ। କଟକରୁ ଆସିଥିବା ଭଦ୍ରମହିଳା ଆଫରିନ ନିଲସନ, ଦୟାକରି କଣ୍ଟ୍ରୋଲ ରୁମକୁ ଆସନ୍ତୁ।
ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। रेट कितना है?
ଆଫରିନ ନିଲସନ, ଦୟାକରି କଣ୍ଟ୍ରୋଲ ରୁମକୁ ଆସନ୍ତୁ।
2000। ऊल से बनाते हो? बहुत बढ़िया, बहुत बहुत सुंदर, बहुत बढ़िया।
छोटा वाला।
ହ୍ୟାଲୋ, ହ୍ୟାଲୋ, ଶ୍ରୀଚନ୍ଦନ ଦାସ, ଦୟାକରି ଆସନ୍ତୁ। ଧନ୍ୟବାଦ।
ଏଇଟା ମାନେ ଭୁବନେଶ୍ୱର ନିବେଦିତା ହ୍ୟାଣ୍ଡଲୁମ୍, ଭୁବନେଶ୍ୱରରୁ ଆସିଛନ୍ତି। आप कहाँ से हो? हिमाचल से।
इधर आ, इधर।
प्यांट के रेट कितना है? 500।
लड्डू आ जा।
ये जो जैकेट, जो नेहरू जैकेट है?
450 का, बड़े साइज का 800।
ओ, छोटे लोग का 450।
आपका बच्चे चला गया।
ଦେଖନ୍ତୁ, କଲେକ୍ସନ୍ ତ ବହୁତ ସାରା ଅଛି। ହିମାଚଳରୁ ଏମାନେ ଆସିଛନ୍ତି। ବହୁତ ବଢ଼ିଆ ଲାଗୁଛି।
କଟକରୁ ଆସିଥିବା ଭଦ୍ର
ଜିନିଷ ଏଠି ସବୁ ମାଉସୀ ମାନେ ସବୁ ନିଜେ ଏଠି କରୁଛନ୍ତି। ମାଉସୀ, ଏସବୁ ରେଟ୍ କେତେ? ରେଟ୍ କେତେ? 250। ଆଉ ଏଇ ଯେଉଁ ଛୋଟିଆ ଗୁଡ଼ା? ଛୋଟିଆ ଗୁଡ଼ା 150 ଟଙ୍କା।
ମହିଳା ଆଫରିନ ନିଲସନ, ଦୟାକରି କଣ୍ଟ୍ରୋଲ ରୁମ୍ ପାଖକୁ ଆସନ୍ତୁ।
ମାଉସୀ, ଏସବୁର ରେଟ୍ କେତେ? ମାଉସୀ, ରେଟ୍ କେତେ ଏଗୁଡ଼ା?
ଆଫରିନ ନିଲସନ, ଦୟାକରି କଣ୍ଟ୍ରୋଲ ରୁମକୁ ଆସନ୍ତୁ।
300। ଆଉ ଏଇ ଯେଉଁ ଛୋଟ ଛୋଟ?
ନିଲସନ, ଦୟାକରି କଣ୍ଟ୍ରୋଲ ରୁମକୁ ଆସନ୍ତୁ।
150। ଦେଖନ୍ତୁ, ଏଠି ସାଂସ୍କୃତିକ କାର୍ଯ୍ୟକ୍ରମଟା ସେଠି ହେଉଛି। ସେପଟେ ବୋଧେ ଛୋଟ ପିଲାଙ୍କ ପାଇଁ ବୋଧେ କିଛି ଗଲେ ଆପଣଙ୍କୁ ଦେଖାଉଛି। ଜାଗାଟା ବି ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି ଆକ୍ଚୁଆଲି। ବାଲୁକା ଅଛି। ଏଇଟା ହେଉଛି ଫୁଡ୍ କୋର୍ଟଟା।
ବାରିପଦା ମୁଢ଼ି ଘାଣ୍ଟ ବି ଅଛି। ଦେଖନ୍ତୁ, ଖାଇବା ଜାଗାଟା ଦେଖନ୍ତୁ, ବହୁତ ୱେଲ୍ ଡେକୋରେଟିଭ୍ କରାହେଇଛି। ଟେବୁଲ୍ ଚେୟାର ବି ପଡ଼ିଛି, ଆପଣମାନେ ବି ଆସିକି ଏଇଠି ଖାଇପାରିବେ। ଅପସନ୍ସ ବହୁତ ସାରା ଅଛି। ବାକି କିଛି ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ଯାହା ସେଠି ଖାଇବେ। ଶିମିଳିପାଳ ଏଇଟା ଆସିଛି ବାରିପଦାର। ଦେଖିବା ଦହିବରା ଏକ୍ସପ୍ରେସର ରେଟ୍ କେତେ କ'ଣ। ଭାଇନା, ଦହିବରା ଆଳୁଦମ କେତେ ରହୁଛି? 65। ଦହିବରା ଆଳୁଦମ 65 ଟଙ୍କା ଅଛି, ବହୁତ ଅଧିକ ଅଛି। କଟକରେ 60 ଟଙ୍କାରେ କାହିଁରେ କ'ଣ ଚାଲିଛି। ଆଉ ଏଇଠି ବି ଦେଖନ୍ତୁ, ଦହିବରା ଏକ୍ସପ୍ରେସରେ ଏଇ ଜିନିଷଟା ବି ଅଛି। ପଞ୍ଜାବୀ ଲସି, କଞ୍ଚା ପାଣି, ଥଣ୍ଡାଇ ସବୁ ଜିନିଷ ଏଠି ଆଭେଲେବୁଲ୍ ଅଛି। ଯାହା ଇଚ୍ଛା ହବ ଆସି ପିଇପାରିବେ।
ଦେହ ପାଇଁ, ତାକୁ ଖାଇବା ପାଇଁ ବି ବହୁତ ଭଲ ଲାଗିବ, ଛୁଆମାନଙ୍କୁ ବି ବହୁତ ବଢ଼ିଆ ଲାଗିବ।
ଅଲମୋଷ୍ଟ ଆମେ ସବୁ ଜିନିଷ ଦେଖିଦେଲୁଣି, ପ୍ରାୟତଃ ଦେଖି ସାରିଲୁଣି। 200-300 ପାଖାପାଖି ଷ୍ଟଲ୍ ଅଛି। ଆମେ 150 ପାଖାପାଖି ଷ୍ଟଲ୍ ଆମେ କଭର୍ କରିଛୁ। ଆଉ ଯେଉଁଗୁଡ଼ା ରିପିଟ୍ ବହୁତ ସାରା ଷ୍ଟଲ୍ ଅଛି, ତାକୁ ଆମେ କିଛି କିଛି ସ୍କିପ୍ କରିଦେଇଛୁ, ନହେଲେ ପ୍ରାୟତଃ ଷ୍ଟଲ୍ ଆମେ କଭର୍ କରିଛୁ, ଅଲ୍ ଭେରାଇଟି କଭର୍ କରିଛୁ। ଦେଖନ୍ତୁ ମାଉସୀ, ଆପଣ କେଉଁଠୁ ଆସିଛନ୍ତି? କେଉଁଠୁ ଆସିଛନ୍ତି? କେନ୍ଦ୍ରାପଡ଼ାରୁ। ଏଇଟା ସବୁ ନିଜେ ତିଆରି କରୁଛନ୍ତି? ହଁ, ସେଠି ଦବା ନିଜେ ତିଆରି କରୁଛନ୍ତି। କେତେ କ'ଣ ରେଟ୍ ଏଇ ଯେଉଁ ଇଏର ହଂସର ରେଟ୍ କେତେ ମାଉସୀ? 1200। ହଂସ 1200। ଆଉ ଏଗୁଡ଼ା? ଓହୋ। ଓକେ। ଆରେ ଏଇଟା କେମିତି ନେବ? ଏଇଟା ନେବ? ବୁଧ ନେବ? କେଉଁଠି ରଖିବ? ମୂଳ କଥା। କିନ୍ତୁ ସୁନ୍ଦର ଲାଗୁଛି ନା, ବଢ଼ିଆ ଲାଗୁଛି। ହଉ ତାହେଲେ ସେଇଠି ବସିବ, ସେଇଠି ବସିବ, କରିବ ବ୍ୟାଙ୍ଗେଲ। ଏଠି ଯେଉଁ ଚୁଡ଼ି ଗୁଡ଼ା କରାହେଉଛି, ସେଠି ସେମାନେ ନିଜେ ଆକ୍ଚୁଆଲି ତିଆରି ବି କରୁଛନ୍ତି। ଦେଖନ୍ତୁ, ନିଜେ ହିଟ୍ରେ ତାକୁ ତିଆରି କରୁଛନ୍ତି। ସେ ଭାଇ ଭଉଣୀମାନେ ସବୁ ବସିକି ତାଙ୍କ ପାଇଁ ଯଦି କରୁଛନ୍ତି। ଯେଉଁଗୁଡ଼ା ସବୁ ବିକ୍ରି କରାହେଉଛି, ସେଗୁଡ଼ା ସେଠି ସବୁ କରାହେଉଛି। ଆପଣ ନିଜେ ଯାଇକି ବସିକି ବି ସେଠି କରିପାରିବେ। ଆପଣଙ୍କୁ ଯେଉଁଟା ଦରକାର ଆପଣ ସେଇଟା କରିପାରିବେ। ମାଉସୀ ସେଠି କରୁଛନ୍ତି, ହିଟ୍ କରୁଛନ୍ତି, ଦେଖିଲେ? ଦେଖ, ତାକୁ କାଟିକି ତାକୁ ଗୋଲ କରିକି ତାକୁ ସେଠି ହିଟ୍ କରିକି କରୁଛନ୍ତି। ଦେଖିଲେ ତା ପ୍ରୋସିଜରଟା ଦେଖ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଆପଣଙ୍କର ଯାହାର ଦରକାର ଆପଣ ଏଇଠି ଆସିକି କରି ବି ପାରିବେ, ନିଜେ କଷ୍ଟମାଇଜ୍ ବି କରିପାରିବେ। ଆଉ ଏଇଠି ଫଟୋ ଉଠାଉଛନ୍ତି। ଯାଉନ ଯାଉନ, ଯାଅ ଭିତରକୁ ଯା, ତମେ ଯାଅ, ତମେ ଯାଅ। ଏଇଠି ଫଟୋ ଉଠେଇବା ପାଇଁ ଏ ଜାଗାଟା ହେଇଛି। ଲାଇନ୍ରେ ରହିବେ, ଲାଇନ୍ରେ ଆସି ଫଟୋ। ଅଲମୋଷ୍ଟ ଆମର ଏବେ ବୁଲାବୁଲି ହେଇଗଲା। ଯାହା ଟିକେ ଟାଇମ୍ ଆଉ ଲାଗିଥାନ୍ତା, ଆମେ ଯେହେତୁ ଖିଆପିଆ କିଛି କଲୁନି, ସେଥିପାଇଁ ଯାହା ବୁଲାବୁଲି ସବୁ ହେଇଗଲା। ଆଉ ବହୁତ ସାରା ଜିନିଷ ରିପିଟେଡ଼ଲି ବହୁତ ସାରା ବହୁତ ଥର ଆସିଛି। ଏଇପଟେ ଆମେ ବି ଯିବୁ।
ଏଇପଟେ ଆଉ କୋଉ ପଟେ ଆପଣ?
ନାଇଁ, ଆଗରେ ଆମେ ସେପଟେ ଏଣ୍ଟ୍ରି କରିଥିଲୁ ତ ଆମେ ଏପଟେ ଗାଡ଼ି ରଖିଥିଲୁ। ତ ବହୁତ ଭଲ ଲାଗିଲା ଛୋଟ ବାଲିଯାତ୍ରା। ଆଉ ବହୁତ ସାରା ଜିନିଷ କିନ୍ତୁ ଅଛି, ଆପଣ ଯାହା ବି ଚାହିଁବେ ସବୁ ଜିନିଷ ଅଛି। ଆମେ କିଛି କିଛି ଜିନିଷ ଏଠୁ କିଣିଲୁ, ବହୁତ ଭଲ ଲାଗିଲା, ଭଲ ଲାଗିବ। ସବୁ ଜିନିଷ ଅଛି ଆକ୍ଚୁଆଲି, ଏନ୍ଜୟ କରିବେ। ଆଉ ଭିଡ଼ିଓଟାକୁ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇ ଟାଇପ୍ର ଆମେ ଭିଡ଼ିଓ ଆପଣମାନଙ୍କ ପାଇଁ ସବୁବେଳେ ଆଣିବୁ। ଓକେ,